ଆରେ ଶୁଣନ୍ତୁ।
ତୁ ଭୁଲ ଜାଗାରେ ଆସି ଖୋଜୁଛୁ ପଲ୍ଲବୀ। ସେମାନେ ବହୁତ ଚାଲାକ। ତୁ ତୋ ଟିମ୍ ଧରି ଏଠି ପହଞ୍ଚିବା ଆଗରୁ ସେମାନେ ସବୁ ଖାତା ଖତିଆନ ଧରି ଏଠୁ ଫେରାର ହେଇଗଲେଣି। ତୁ ଏମାନଙ୍କୁ ଏମିତି ଧରିପାରିବୁନି। ଏମାନଙ୍କୁ ଧରିବାର ଅଛି ତ ଆସନ୍ତା ମଙ୍ଗଳବାର ଦିନ କିଲା ପଡ଼ିଆ ପଛରେ ଆସି ପହଞ୍ଚ। ସେଠି ବାଲି ମାଫିଆଙ୍କ ଡିଲ୍ ହୁଏ। ତୁ ସେଇଠି ଯାଇ ଚଢ଼ଉ କର, ଗୋଟି ଗୋଟି କରି ସମସ୍ତଙ୍କୁ ଧର।
ହେଲେ ମୁଁ ଆପଣଙ୍କୁ ବିଶ୍ୱାସ କରିବି କେମିତି? ଆପଣ କିଏ?
ମୋ ପରିଚୟ ପଛରେ ସମୟ ନଷ୍ଟ କରନି। ଯେତିକି କହିଲି ସେତିକି କର, ନହେଲେ ତୋ ହାତରେ କିଛି ଲାଗିବନି, କିଛି ବି ନୁହଁ।
ଆରେ ଶୁଣନ୍ତୁ।
ମ୍ୟାଡ଼ାମ।
ଚିତ୍ତା ଅଙ୍କଲ, କେହି ମିଳିଲେ କି?
ନାଇଁ ମ୍ୟାଡ଼ାମ।
ଠିକ ଅଛି, ଚାଲ ମୋ ସାଙ୍ଗରେ।
ମ୍ୟାଡ଼ାମ, ମୋତେ ଲାଗୁଛି ଆଜି ଏଠି ରେଡ୍ ହେବା ଖବର ସେମାନଙ୍କୁ ଆଗରୁ ମିଳିସାରିଛି।
କିନ୍ତୁ ଅଙ୍କଲ, ଏଠି ରେଡ୍ ହବା କଥା ISS sir ମୋତେ ଆଜି ଥାନାରେ କହିଲେ। ଏତେ ଶୀଘ୍ର ଏସବୁ କଥା ଏମାନଙ୍କ ପାଖରେ କେମିତି ପହଞ୍ଚିଗଲା? ତାମାନେ ଏଥିରେ ବହୁତ କିଛି କନେକ୍ସନ ସବୁ ଅଛି। ଆମରିମାନଙ୍କ ଭିତରୁ କେହି ନା କେହି ଏମାନଙ୍କ ପାଖରେ ଖବର ଆଣି ପହଞ୍ଚଉଛି।
ଅସମ୍ଭବ ନୁହେଁ ମ୍ୟାଡ଼ାମ। ପୋଲିସ ଡିପାର୍ଟମେଣ୍ଟ ଭିତରେ ବି ସେମାନଙ୍କ ପାଇଁ ବହୁତ ଲୋକ କାମ କରନ୍ତି। ସେଇଥିପାଇଁ ସେମାନେ ଆଗରୁ ଆସି ଏଠୁ ସବୁ ପ୍ରମାଣ ହଟେଇ ଦେଇଛନ୍ତି।
ତାମାନେ ସେ ବୁଢ଼ା ଯାହା କହୁଥିଲା ଏକଦମ ଠିକ୍ କହୁଥିଲା। ଅଙ୍କଲ, ଆପଣ ସେ ବୁଢ଼ାକୁ ଜାଣିଛନ୍ତି?
ନାଇଁ ତ।
ଏଇ ଲୋକ ତ ଆରମ୍ଭରୁ ମୋ ପିଛା କରୁଛି।
ପିଛା କରୁଛି ତାମାନେ ଆପଣଙ୍କୁ ସାବଧାନ ହୋଇ ରହିବାକୁ ପଡ଼ିବ ମ୍ୟାଡ଼ାମ। ଦରକାର ପଡ଼ିଲେ ସେ ବୁଢ଼ା ଆପଣଙ୍କର କିଛି ବି ଅନିଷ୍ଟ କରିଦେଇପାରେ।
କିନ୍ତୁ ଚିତ୍ତ ଅଙ୍କଲ, ଯଦି ସେ ଲୋକ ମୋର କ୍ଷତି କରିବାକୁ ଚାହିଁଥାନ୍ତା, ତାହେଲେ ସେ ଗୁଣ୍ଡାମାନେ ଯେତେବେଳେ ମୋ ଉପରକୁ ଆଟାକ୍ କରୁଥିଲେ, ସେ ସେମାନଙ୍କ ପାଖରୁ ମୋତେ ବଞ୍ଚେଇଲା କାହିଁକି? ପୁଣି ବାଲି ମାଫିଆ ମାନେ କେବେ କୋଉଠି ଡିଲ୍ କରୁଛନ୍ତି, ସେସବୁ କଥା ସେ ମୋତେ କାହିଁକି କହିଲେ? କିଏ ସେ ଲୋକ?